ହାଏ ଫ୍ରେଣ୍ଡସ୍, ପୁଣି ଥରେ ଗୋଟିଏ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଘରର ଯେଉଁ ସ୍ଥାନରେ ଘର ହେବ, ସେହି ସ୍ଥାନରେ ମୁଁ ଗୋମାତା ପୂଜନ କରିଥିଲି। ଆଜି ଯେଉଁ ବ୍ଲଗ୍ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ସୂତା କ'ଣ କେମିତି ଦିଆଯାଇଥିଲା ଆଉ ଘରର ଲେଆଉଟ୍ଟି କ'ଣ କେମିତି ଥିଲା। ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଆଉ ଆପଣମାନେ ମୋ ଭିଡ଼ିଓ ଦେଖି ଖୁସି ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ମୁଁ ଏମିତି କିଛି ନା କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିନ୍ତ ଖୁସି କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ଦେଖିବା କ'ଣ କେମିତି ଥିଲା ସୂତା ଦେବାର ବ୍ୟବସ୍ଥା ଏବଂ ଆଉ ଘରର ଲେଆଉଟ୍ଟି କ'ଣ କେମିତି ଥିଲା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ବାବା ଆସିକି ମାପଚୁପ ଆରମ୍ଭ କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ବାବା ଟିକେ ପାଣି ନେଲେ, ଟିକେ ହାତ ଧୋଇବେ। ଦେଖନ୍ତୁ, ମାପଚୁପ ବାବା କରିଲେ। ଆଗେ ଦେଖିଦେଲେ ଯେ ଜାଗା କ'ଣ କେମିତି ଅଛି, କ'ଣ କେମିତି ଆମର ଘରଟା ପ୍ଲାନିଂରେ ହେବ, ତ ସେଇଟାକୁ ଆଗେ ଦେଖିନେଲେ। ତାପରେ ହାତ ଧୋଇ ସାରିଲା ପରେ ଦେଖନ୍ତୁ, ବାବା ବସିକି ଆମର ଡ୍ରଇଂ ତିଆରି କରୁଛନ୍ତି। ଇଏ ହେଉଛନ୍ତି ଆମର ମହିମା ଧର୍ମର ବାବା କଳ୍ପତରୁ ଦାସ, ବହୁତ ଫେମସ୍ ସୂତା ଦେବା ପାଇଁ। ଦେଖନ୍ତୁ, ବାବା ବର୍ତ୍ତମାନ ପାଇଁ ଡ୍ରଇଂ କାର୍ଯ୍ୟ ଚଲେଇଛନ୍ତି। ତ ଘର କ'ଣ କେମିତି ହେବ, କେମିତି କରିଲେ ଆମ ପାଇଁ ସୁବିଧା ହେବ, ବାବା ବର୍ତ୍ତମାନ ପାଇଁ ସେଇଭଳି ଭାବରେ ଡ୍ରଇଂ ଦେଖନ୍ତୁ ତିଆରି କରୁଛନ୍ତି। ଦେଖନ୍ତୁ, ଡ୍ରଇଂ ତିଆରି ସରିଲା ପରେ ବାବା ବର୍ତ୍ତମାନ ପାଇଁ ଶୁଭ ଖୁଣ୍ଟ ପକାଇଲେ। ଏଇଟା ହେଉଛି ଶୁଭ ଖୁଣ୍ଟ। ତ ବର୍ତ୍ତମାନ ପାଇଁ କାରଣ ଏଇଟା ଆମର କଣ ଭଙ୍ଗା ହେଇଗଲା, ତ ଏ ଗୋଟେ ପାଖ କଣ ଏଇଠି ଆମର ଶୁଭ ଖୁଣ୍ଟ ରହିଲା। ବାବା ବର୍ତ୍ତମାନ ପାଇଁ ଆମର ଯେଉଁ ମିସ୍ତ୍ରୀ ଆସିଛନ୍ତି, ତାଙ୍କୁ ସେଇ କଥା କହୁଥିଲେ ଯେ ସେଇ ଖୁଣ୍ଟଟି ଆମର ମାଟି ତଳେ ପୋତା ହେବ। ତାପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଫାଇନାଲ୍ ସୂତା ଦିଆ ଆରମ୍ଭ ହୋଇଯାଇଛି। ବାବା ବର୍ତ୍ତମାନ ପାଇଁ କଣରୁ କଣକୁ ସୂତା ଧରି ମାପିକି ଆମର ଖିଲ ବାଡ଼ଉଛନ୍ତି। ଦେଖନ୍ତୁ, ଆମର ଇଏ ହେଉଛନ୍ତି ମିସ୍ତ୍ରୀ ଭାଇ। ତ ବାବାଙ୍କ ନିର୍ଦ୍ଦେଶ କ୍ରମେ ସେ ଚାରି କୋଣରେ ଖିଲ ପୋତୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବାବା ସେପଟ ପାଖରେ ବି ଯାଇକି ଆମର କଣ ଭାଙ୍ଗିକି ଖିଲ ପୋତୁଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ ସୂତା ଦିଆ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ। ଏଇଟା ଆମର ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ସୂତା ଦିଆ ଚାଲିଛି। ଏଇଟା ହେଉଛି ଲାଷ୍ଟ କଣ। ତ ଇଏ କଣକୁ ବି ଖିଲ ଦ୍ୱାରା ବର୍ତ୍ତମାନ ଦେଖ ଚିହ୍ନ ଦିଆସରିଛି। ବର୍ତ୍ତମାନ ପାଇଁ ଚାରିପାଖକୁ ଆଉ ଥରେ ଭଲ ଭାବରେ ବାବା ଦେଖି ନେଉଛନ୍ତି, କେଉଁଠି ଭୁଲ ଭାଲ ଥାଇପାରେ କି ଠିକ୍ ଅଛି, ସେଇଟା ଭଲ ଭାବରେ ଚେକିଂ କରାହେଉଛି। ଦେଖନ୍ତୁ, ତ ଆମର ମିସ୍ତ୍ରୀ ଭାଇ ଖିଲ ପୋତୁଛନ୍ତି, ବାବାଙ୍କୁ ସୂତା ଦେବାରେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ସେପଟରେ ଯେଉଁ ଯାଉଛନ୍ତି ସେ ହେଉଛନ୍ତି ଆମର ବାବାଙ୍କର ଶିଷ୍ୟ। ଦେଖନ୍ତୁ, ବାବା ବର୍ତ୍ତମାନ ପାଇଁ କୋଣରୁ କୋଣ ମାପଟା ଦେଖୁଛନ୍ତି, ଠିକ୍ ଅଛି କି ଭୁଲ ଅଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ସୂତା ଦିଆ ସରିଗଲା ପରେ ବର୍ତ୍ତମାନ ପାଇଁ ବାବା ଆଉ ତାଙ୍କର ଶିଷ୍ୟ ବର୍ତ୍ତମାନ ପାଇଁ ଭୋଜନ କରୁଛନ୍ତି। ଦେଖନ୍ତୁ, ବାବାଙ୍କ ପାଇଁ ଭୋଜନର ବ୍ୟବସ୍ଥା ବି କରାହେଇଛି। ରୁଟି କ୍ଷୀର ହେଇଥିଲା, ତାପରେ ଆମର ସନ୍ତୁଳା ହେଇଥିଲା, କୋବି ସନ୍ତୁଳା ହେଇଥିଲା, ଅମୃତଭଣ୍ଡା ସନ୍ତୁଳା ହେଇଥିଲା ବାବାଙ୍କ ପାଇଁ। ବାବା ବି ଆପଣମାନେ ଦେଖିପାରୁଥିବେ, ଟମାଟୋରେ ବି ସାଲାଡ଼ କରାହେଉଛି, କଲରା ଆଳୁ ବି ଭଜା ହେଇଥିଲା। ବର୍ତ୍ତମାନ ବାବା ଭୋଜନ କରିବେ। ଆପଣମାନେ ତ ଦେଖିପାରୁଥିବେ, ସମସ୍ତେ ଭୋଜନ କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବାବା ଯାଇସାରିଲା ପରେ ବର୍ତ୍ତମାନ ପାଇଁ ଲେଆଉଟ୍ ଦିଆହେଉଛି। ଆମର ଯେଉଁ ମିସ୍ତ୍ରୀ ଭାଇ ଆସିଥିଲେ ଆଉ ମୋ ମଝିଆ ଭାଇ ଦୁଇ ଜଣ ଲେଆଉଟ୍ ଦେଉଛନ୍ତି। ଦେଖନ୍ତୁ, ସୂତା ଟଣା ହେଇକି କ'ଣ କେମିତି ଘରର ଘର ରହିବ, ସେଇ ତାରି ଲେଆଉଟ୍ ଦିଆ ଚାଲିଛି। ଦେଖନ୍ତୁ, ସେପଟରେ ଲେଆଉଟ୍ ଦିଆ ଚାଲିଥିଲା ବେଳେ ଏପଟରେ ଦେଖନ୍ତୁ, ମୁଁ ଆମ ଗାଁର ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ଭାଇମାନଙ୍କୁ କହିଥିଲି ଆସିବା ପାଇଁ, ଟିକେ ସେଇ ସ୍ଥାନରେ ଟିକେ କୀର୍ତ୍ତନ କରିବା ପାଇଁ। ଦେଖନ୍ତୁ ତ, ମୋର ସଂକୀର୍ତ୍ତନ ମଣ୍ଡଳୀର ଯେଉଁମାନେ ସଦସ୍ୟ, ସେମାନେ ଆସି କୀର୍ତ୍ତନ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ ପାଲ ବି ଆମେ ପକାଇକି ଥିଲୁ, ସେମାନେ ବସିକି କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କୀର୍ତ୍ତନ ବର୍ତ୍ତମାନ ପାଇଁ ମୋର ସେଇ ଯେଉଁ ଜାଗା ଉପରେ ଘର ହେବ, ସେଇ ଜାଗା ଚାରିପିଟି ସେମାନେ ବର୍ତ୍ତମାନ ପାଇଁ କୀର୍ତ୍ତନକୁ ବୁଲାଉଛନ୍ତି। କାରଣ ଟିକେ ସେଠି ଟିକେ ଠାକୁରଙ୍କ ନାମ ଟିକେ ଜପ ହେଲେ ତ ଟିକେ ଘର ପାଇଁ ଭଲ, ସେଥିପାଇଁ ଏସବୁ ଆୟୋଜନ କରାଯାଇଥିଲା। ଦେଖନ୍ତୁ, କୀର୍ତ୍ତନ ବର୍ତ୍ତମାନ ପାଇଁ ଚାଲିଛି। ସେ ପାଖରେ ଆମର ମିସ୍ତ୍ରୀ ଭାଇ ବ୍ୟସ୍ତ ଲେଆଉଟ୍ ଦେବାରେ। ଦେଖନ୍ତୁ, ଆମର ଆହୁରି ବି ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ ଅଛନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ପାଇଁ ସେମାନେ ଆସିପାରିନଥିଲେ। ଏମାନେ ସବୁ ଆସିଛନ୍ତି କୀର୍ତ୍ତନ କରିବା ପାଇଁ। ଦେଖନ୍ତୁ, ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କରୁଛନ୍ତି ଏବଂ ବର୍ତ୍ତମାନ ପାଇଁ ଜାଗା ବୁଲି ସାରିଲା ପରେ ବର୍ତ୍ତମାନ ପାଇଁ ଏଠାରେ ଶେଷ କୀର୍ତ୍ତନର ତାଳଟି ଚାଲିଛି। ଦେଖିପାରୁଥିବେ ଆପଣମାନେ, ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କରିଚାଲିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରା ବହୁତ ସ୍ପିଡ଼ରେ କୀର୍ତ୍ତନ ଚାଲିଛି, ଆପଣମାନେ ତ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, କୀର୍ତ୍ତନ ଶେଷ ହେଇଯାଇଛି। ଦେଖନ୍ତୁ, ଏ ହେଇଗଲା ଆମର ଲେଆଉଟ୍। ବର୍ତ୍ତମାନ ପାଇଁ ଘରର ଲେଆଉଟ୍ ଦିଆ ସରିଯାଇଛି। ଆପଣମାନେ ଦେଖିପାରୁଥିବେ ଲେଆଉଟ୍ର ବ୍ୟବସ୍ଥା, ତିନୋଟି ଘର ଆଉ ତା ସହିତ କିଚେନ୍ ରହିଛି, ଆଉ ସିଡ଼ି ଘର ବି ଅଛି, ଆମର ଡାଇନିଂଟା ଅଛି। ତ ଜାଗା ସର୍ଟ ପାଇଁ ଏତିକି ବ୍ୟବସ୍ଥା କରାହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ।